ସର୍ବପ୍ରଥମ ଇଫ୍ରି ଦ୍ୱାରା ଯୋ ଏଠି ସେମିନାରଟା ଓଡ଼ିଶାରେ ଅର୍ଗାନାଇଜ କରାଯାଇଛି, ତାହା ଇନିସିଏଟିଭଟା ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଅରବିନ୍ଦ ପାଢ଼ୀଜୀ ଯେଉଁ ନେଇଛନ୍ତି, ସର୍ବପ୍ରଥମ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଇଫ୍ରିର ଡାଇରେକ୍ଟରଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ କି ଓଡ଼ିଶାରେ ସେମାନଙ୍କ ଯେଉଁ କାମଟା ସେ କରୁଛନ୍ ଆଗ୍ରି ସେକ୍ଟରରେ, ତାହା ଦ୍ୱାରା ଓଡ଼ିଶାର କୃଷି ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ତାର ଲାଭ ପାଇବ। ଏବଂ ଆଜି ଯେଉଁ ବ୍ରେନ୍ ଷ୍ଟର୍ମିଂ ଏଠି ହେବ, ଯେଉଁ ବିଷୟଟା ବାହାରିବ, ତାହାକୁ ନେଇକରି ଗୋଟେ କଥା ଆମେ ଏଠି କହିଛୁ ସରକାରଙ୍କ ତରଫରେ କି ଆମେ ଗୋଟେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା ଦରକାର, ଯୋଉଟା ହୋଲିଷ୍ଟିକ ହେବ, ଯୋଉଟା ଅନ୍ୟ ବିଭାଗମାନଙ୍କୁ ନେଇକରି ଯୋଡ଼ିକରି ଯୋଉ କାମ କରିବା ଦରକାର ଓଡ଼ିଶାରେ, ତାକୁ କରିଲେ ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ ଉତ୍ପାଦନ କରିବ, because health ବି ଆମକୁ ଜଗିବା ଦରକାର। ଆମେ ଖାଲି ଫର୍ଟିଲାଇଜର ୟୁଜ୍ କରିକରି ଅଧିକ ପ୍ରଡକ୍ସନ କରିଦେଲେ ଆମ ସ୍ୱାସ୍ଥ୍ୟ, ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଅଧିକା ଅଛି। ଅର୍ଗାନିକ ଫାର୍ମିଂ ଆଡ଼କୁ ଆମକୁ ଲୋକଙ୍କୁ ଯୋଉଟା ନ୍ୟାଚୁରାଲ ଫାର୍ମିଂ ପୂର୍ବ ଆମ ପୁରୁଷ ଆମର କରୁଥିଲେ, ସେଇ ଆଡ଼କୁ ଆମକୁ ନେବା ଦରକାର and we should bring about a mindset change of mind. Irrigation potential ବଢ଼ାଇବା ଦରକାର। ଚାଷୀକୁ ଯଦି ଆମେ ପାଣି ଯୋଗାଇ ଦେଇପାରିବା, ତ ସେ ଚାଷରେ ଯଦି ଲାଗିବ, ମାଇଗ୍ରେସନଟା ହେବ ନାହିଁ। ଆଜି ସେ ମାଇଗ୍ରେଟ୍ କରୁଛି ଯେହେତୁ ତାକୁ କାମ ମିଳୁନି। ତ ସେଥିପାଇଁ ସବୁଟାକୁ ନେଇକରି ଗୋଟେ ହୋଲିଷ୍ଟିକ ପଲିସି ବାହାର କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି କି ୟାର ଉପରେ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିକରି ଏକ୍ସପର୍ଟସଙ୍କ ମତାମତ ନେଇକରି ଆମେ ଆଗାମୀ ଦିନରେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା। ସେ କଥାଟା ମୁଁ I have put a thought. ସେ ମୁଁ କହିଛି କି we should process the thought process of taking ଆମ ଚାଷୀଙ୍କର ଉତ୍ପାଦନ କରାଯାଇଥିବା ପ୍ରଡକ୍ଟକୁ ବିଦେଶ ମାର୍କେଟରେ ପହଞ୍ଚାଇଲେ ଆମେ ଅଧିକ ତାଙ୍କୁ ଲାଭ ପହଞ୍ଚାଇ ଦେଇପାରିବା। ତ for that, to export our food product to other countries, we should have a cargo flight, a dedicated only for food products. Green vegetables ଯଦି ପଠେଇବା, it has to reach as quickly as possible. Container ships ରେ ପଠେଇଲେ refrigerated freshness ଟା ରହିବ ନାହିଁ। ତ ସେଥିପାଇଁ you have to have the quickest mode of reaching it to the other. ନା, ଆମେ ଅନ୍ୟ ଦେଶରେ ଯୋଉଟା ଡିମାଣ୍ଡ ରହିଛି, ସେଇଠି they have nothing fresh, everything is frozen ଆଉ ତାଙ୍କର ଷ୍ଟୋର୍ସରେ ମିଳେ। ବଟ୍ ଫ୍ରେଶ ଯେହେତୁ ତାଙ୍କର ସେଇଠି ମିଳେ ନାହିଁ ବୋଲିକରି ସେମାନେ ଅଦର କଣ୍ଟ୍ରିଜରୁ ନେଉଛନ୍ତି। We can provide them the fresh vegetables, fresh products, if we can export it to them for their table. ଆଜି ଥଟ୍ଟା ଆମେ ରଖିଛୁ, ଆମେ ଆଲୋଚନା କଲା ପରେ ତାକୁ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ସେ ବିଭାଗର ସଚିବ ଏଠି ଥିଲେ, ଯେବେ ଚର୍ଚ୍ଚା ହଉଛି ତ ଚର୍ଚ୍ଚାରେ ମୁଁ ମୋର ମତଟା ତାଙ୍କ ସାମ୍ନାରେ ରଖିଛି that we have to do something କି ଆଚ୍ଛା, ତାଙ୍କ ବିଭାଗ ଛେଳି ଦଉଛି ଲୋକଙ୍କୁ, ତାଙ୍କ ବିଭାଗ କୁକୁଡ଼ା ଦଉଛି, ତାଙ୍କ ବିଭାଗ ଅନ୍ୟ ସବୁ ଗାଈ ବି ଦଉଛି, ବଟ୍ ସେଟାକୁ ଚାଷୀ କ'ଣ କରୁଛି? ବିକ୍ରି କରିଦଉଛି। ତ we have to put a stop to that. We should give ସେହି ଜିନିଷଟା ଆମେ ଦେବା ଯୋଉଟାକୁ ସେମାନେ ରଖିବେ ଆଉ ତାକୁ କାମରେ ଲଗେଇବେ। ନାଇଁ, ମୁଁ ମାଛ ଚାଷ କଥା କହୁଥିଲି କି କୋଲ୍ଡ ତାଙ୍କ ଯୋଉ ପ୍ରୋସେସ କରୁଛନ୍ତି।
Today, Odisha is the largest producer of seafood, earning revenue, foreign exchange for the state and the country. But ତାଙ୍କ ଯୋ ଇଲେକ୍ଟ୍ରିସିଟି ଇସ୍ୟୁଟା ରହୁଛି, କୋଲ୍ଡ ଯେବେ ତାକୁ ପ୍ରୋସେସ୍ କରି କରି ତାଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼େ, ପ୍ରୋସେସ୍ କରି କରି ଏକ୍ସପୋର୍ଟ କଲେ it does not come under the cold store, କାହିଁକି they have to freeze it at a -20 degree to send it abroad. ତ ସେ ସବସିଡିରେ ତାଙ୍କ ଲସ୍ ହେଉଛି। ତ ତାକୁ ହୋଲିଷ୍ଟିକ୍ ଆପ୍ରୋଚ୍ ଗୋଟେ ନୂଆ ପଲିସି ଯେବେ କରିବା, ସେଥିରେ ତାକୁ ଇନକ୍ଲୁଡ କରି କରି ତାକୁ ଷ୍ଟଡି କରିବା ଦରକାର। ଦେଖନ୍ତୁ, ଆଲୁ ପାଇଁ ତ ଅନେକ ଥର ମୁଁ କହିଛି, ଆଳୁ ଉତ୍ପାଦନ ଗତ ଥର ଅପେକ୍ଷା ଏଥର ଆମେ ଯେତେ ବିହନ ଯୋଗେଇ ଦେଇଛୁ, it is more than 3 times of the last time. ଏବଂ ଆମେ ଉତ୍ପାଦନ ସେଲ୍ଫ ସଫିସିଏଣ୍ଟ ଓଡ଼ିଶାକୁ କରିବା ପାଇଁ କୋଲ୍ଡ ଷ୍ଟୋରର ବି ଆମେ ବାରମ୍ବାର କହୁଛୁ କି we are going to develop cold store to store the produce and then give it to the people of our state. ଆପଣଙ୍କ ତଥ୍ୟ ଭୁଲ ଅଛି, ଏଇଟା ମୁଁ କହିବା ପାଇଁ ଚାହୁଁଛି। ରାଜନୀତି କରନ୍ତୁ ନାହିଁ ଆପଣମାନେ। ଏ ମୋ ମୁହଁରୁ ଆପଣ କିଛି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରମାଣ ଦେଇ ଦିଅନ୍ତୁ କି ଅମକ ଜାଗାକୁ ପହଞ୍ଚିନି, ମୁଁ ଆପଣଙ୍କର ସାଙ୍ଗରେ ତା ଉପରେ ଆଲୋଚନା କରିବି। But don't make allegations, false allegations, କାହିଁକି ଏଇ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଖକୁ ପହଞ୍ଚାଇଛି। ଆପଣ କୋଉ ଜିଲ୍ଲାରେ ଗୋଟେ ବତେଇ ଦିଅନ୍ତୁ କହିଛନ୍ତି କି ଆଳୁ ବିହନ ପହଞ୍ଚି ନାହିଁ। I'll give you the data. ଆମେ ପ୍ରତିଦିନ ଆମର ୱେବସାଇଟରେ ଛାଡୁଛୁ କେତେ ଆଳୁ, କେତେ ବିହନ କୋଉ ଜିଲ୍ଲାକୁ ଦିଆଯାଇଛି।